ରାଜଧାନୀରେ ବିମାନବନ୍ଦର ପ୍ରାଧିକରଣ ନିୟମର ଖୋଲା ଉଲ୍ଲଂଘନ। ନା ଲୋକେ ସଚେତନ, ନା ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ଗତକାଲି ଏୟାର ଏସିଆ ବିମାନରେ ପକ୍ଷୀ ମାଡ଼ ହେବା ପରେ ତତ୍ପରତା ଦେଖାଇଛି ବିଏମ୍ସି। ଆଜି ଏୟାରପୋର୍ଟ ଚାରିପାଖରେ ଥିବା ଆମିଷ ବଜାରକୁ ଉଚ୍ଛେଦ କରାଯାଇଛି।
ଭୁବନେଶ୍ୱର ବିମାନବନ୍ଦରକୁ ପକ୍ଷୀ ଚିନ୍ତା। ଏୟାର ଏସିଆ ବିମାନରେ ପକ୍ଷୀ ମାଡ଼ ହେବା ପରେ ଆକ୍ସନ ମୋଡ଼ରେ ବିଏମ୍ସି। ବିମାନବନ୍ଦର ଚାରିପାଖରେ ଖୋଲିଥିବା ଆମିଷ ବଜାରରେ ବୁଲିଲା ବୁଲଡୋଜର। ସିଟି ଓମେନ୍ସ କଲେଜ ଛକରୁ ନୂଆ ଏୟାରପୋର୍ଟ ରୋଡରେ ସମସ୍ତ ଆମିଷ ଦୋକାନ ଭାଙ୍ଗିଛି ବିଏମ୍ସି ବିଡିଏର ତିନିଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ରେଡ୍ ଜୋନ୍ରେ ଥିବା ଜାଗମରା ରାସ୍ତା କଡ଼କୁ ମଧ୍ୟ ଉଚ୍ଛେଦ କରାଯାଇଛି। ଏଥିସହିତ ବିମାନବନ୍ଦର ଆଖପାଖରେ ବ୍ୟବସାୟ ନ କରିବାକୁ ବ୍ୟବସାୟୀଙ୍କୁ ତାଗିଦ ମଧ୍ୟ କରାଯାଇଛି। ଉଚ୍ଛେଦ ପରେ ମାଛ ମାର୍କେଟରେ ବ୍ଲିଚିଂ ପକାଇ ସଫା କରିଛି ବିଏମ୍ସି।
ଆମେ ବର୍ତ୍ତମାନ ଏଠି ଆସିଛୁ ଯେଉଁ ଲୋକମାନଙ୍କର ହଟେଇବା ପାଇଁ, ଯେଉଁମାନେ ଏଠି ଏୟାରପୋର୍ଟ ଜୋନ୍ ଅଣ୍ଡରରେ ମାନେ ଇଲିଗାଲି କରୁଛନ୍ତି, ତାଙ୍କୁ ବିଭିନ୍ନ ବହୁତ ଥର ଆମେ ଆନାଉନ୍ସମେଣ୍ଟ କଲୁଣି, କିନ୍ତୁ ସେମାନେ ଶୁଣୁନାହାନ୍ତି। ତେଣୁ ଯେଉଁମାନେ ମାଛ ମାର୍କେଟରେ ଏଠି କରୁଛନ୍ତି ଇଲିଗାଲି, ଆମେ ତାଙ୍କୁ ହଟଉଛୁ। ବହୁତ ଥର ମାନେ ତାଙ୍କୁ ଆନାଉନ୍ସ କରିବା ପରେ ବି ସେମାନେ ଯାଉନାହାନ୍ତି। ତ ନିଶ୍ଚିତ ଏଇଟା ହଟାଯିବ। ଏହା ଫଳରେ ବାର୍ଡ଼ ଆକ୍ସିଡେଣ୍ଟ ହେଉଛି। ତ ସତର୍କ ବହୁତ ଥର ଆଗରୁ କରାହେଇଛି, ପଦକ୍ଷେପ ନିଆଯିବ।
ସାର୍, ଆମେ ଆସୁଛୁ 70-80 କିଲୋମିଟରରୁ ଆସୁଛୁ, ଯାହେଲେ ଭୂଷଣପୁର ଆସୁଛୁ। ଏଠୁ ହେଉଛି 70-72 କିଲୋମିଟର୍ସ। ହଠାତ୍ ଏମିତି ଯଦି ବନ୍ଦ କରିଦେବେ, ଆମେ ମାଛ 10,000 12,000 ଟଙ୍କା ମାଛ ଆଣିଛୁ, ଆଉ ଲସ୍ କଲେ ଆମ ପିଲା ଛୁଆ ଚଳିବେ କେମିତି?
ବୁଧବାର ଅପରାହ୍ନରେ ଏୟାର ଏସିଆ ବିମାନରେ ପକ୍ଷୀ ମାଡ଼ ହେବାରୁ ବିମାନ ଜରୁରୀ ଅବତରଣ କରାଇଥିଲେ ପାଇଲଟ। 2 ଘଣ୍ଟା ଧରି ବିମାନ ଅଟକି ରହିବା ଫଳରେ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ଉଭୟ ବିମାନବନ୍ଦର ଏବଂ ବିଏମ୍ସି କର୍ତ୍ତୃପକ୍ଷ। ବିମାନବନ୍ଦର କର୍ତ୍ତୃପକ୍ଷ ବିମାନବନ୍ଦର ଭିତର ଏବଂ ବାହାର ଅଞ୍ଚଳ ପରିଦର୍ଶନ କରିଛନ୍ତି। ତେବେ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଇ ସମସ୍ୟାର ସ୍ଥାୟୀ ପ୍ରତିକାର ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ବିଏମ୍ସିର ଅତିରିକ୍ତ କମିଶନର। ଏପଟେ ଫ୍ଲାଇଂ ଜୋନ୍ରେ ପକ୍ଷୀଙ୍କୁ ଆକର୍ଷିତ କଲା ଭଳି ପରିବେଶ ସୃଷ୍ଟି ନ କରିବାକୁ ମତ ରଖିଛନ୍ତି ପରିବେଶବିତ୍।
କରାହେଉଥିଲା, ତାଙ୍କୁ ସମୟ ବି ଦିଆଯାଉଥିଲା କି ଛାଡ଼ିକି ଚାଲିଯାଅ, କିନ୍ତୁ ସେମାନେ ନ ମାନି ଏଠି ଜବରଦସ୍ତି ମାନେ ରାସ୍ତାଟାକୁ ଏନକ୍ରୋଚ୍ କରୁଥିଲେ, ଯାହାଫଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସାଙ୍ଗେ ସାଙ୍ଗେ ଏୟାରପୋର୍ଟ ପାଇଁ ବାର୍ଡ଼ର ପ୍ରୋବ୍ଲେମ୍ ହେଉଥିଲା, ବର୍ଡ଼ ହିଟିଂସ୍ ପ୍ରୋବ୍ଲେମ୍ ହେଉଥିଲା। ତ ଆଜି ଆମେ ତାଙ୍କୁ ଏନଫୋର୍ସ କରିଛୁ, ଏଇଟା କଣ୍ଟିନ୍ୟୁଅସଲି ଚାଲିବ। ଆଜି ବି ଆନାଉନ୍ସ କରାଯାଉଛି କି ପରମାନେଣ୍ଟଲି ଏଠି ଜାଗା ଛାଡ଼ି ଚାଲିଯାଆନ୍ତୁ। ଆମେ ବି ରିକ୍ୱେଷ୍ଟ କରୁଛୁ କି ଏଠୁ ଆପଣମାନେ ଚାଲିଯାଆନ୍ତୁ, ଆଉ ଯଦି ସେମାନେ ନ ଯିବେ ଆମେ ବାଧ୍ୟ ହୋଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏଭଳି କୌଣସି ପଦାର୍ଥ, ଖାଦ୍ୟ ପଦାର୍ଥ ପକ୍ଷୀମାନଙ୍କୁ ଉପଲବ୍ଧ ନ ହେବା ଉଚିତ, ଯାହାଦ୍ୱାରା କି ସେମାନେ ଆକୃଷ୍ଟ ହେଇକି, ଆକର୍ଷିତ ହେଇକିରି ସେଇ ଜାଗାକୁ ଚାଲି ଆସିବେ ବା ବିମାନ ବନ୍ଦର ଉପରେ ବାରମ୍ବାର ଉଡ଼ୁଥିବାର ନଜର ଆସିବେ। ସେଥିପାଇଁ ଆମକୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ବିଏମ୍ସି ମଧ୍ୟ ସହଯୋଗ କରିବା ଉଚିତ।
ଦୈନିକ ଭୁବନେଶ୍ୱର ବିମାନବନ୍ଦର ଦେଇ 43ଟି ବିମାନ, 6000 ଯାତ୍ରୀ ଯିବାଆସିବା କରୁଛନ୍ତି। ଆଗକୁ ଭୁବନେଶ୍ୱର ବିମାନବନ୍ଦରରୁ ବିଦେଶ ସାଙ୍ଗକୁ ବିଭିନ୍ନ ସହରକୁ ବିମାନ ଚଳାଚଳ କରିବ। ତେଣୁ ଯାତ୍ରୀଙ୍କର ସୁରକ୍ଷା ପ୍ରତି ଅଧିକ ଯତ୍ନଶୀଳ ଏବଂ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ନଚେତ୍ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।